ମୋର ବି ଭାଇମାନେ ଅଛନ୍ତି, ତ ମୋତେ କାନ୍ଦ ଲାଗିଲା ମୁଭି ଦେଖିଲା ବେଳେ। ଆଉ ପ୍ରତ୍ୟେକ ଓଡ଼ିଆ ବନ୍ଧୁକୁ କହିବି, please come forward, watch this movie. ଏତେ ସୁନ୍ଦର ହେଇଛି ଫିଲ୍ମଟା, ମାନେ ସୁପର ସେ ଉପର।
ଦର୍ଶକ ବନ୍ଧୁ, ଯେତେବେଳେ ସିନେମା ହଲ୍ରେ ସିନେମା ପଡ଼େ, ଓଡ଼ିଆ ସିନେମା କଥା ଆସେ, ତ ବହୁତ ବୁଦ୍ଧିଜୀବୀ ମାନେ ମଧ୍ୟ ସିନେମାକୁ ଦେଖି ଓଡ଼ିଆ ଅସ୍ମିତା କଥା କୁହନ୍ତି। ଆମ ସହିତ ଜଣେ ଚର୍ଚ୍ଚିତ ଆଉ ଏତେ ସୁନ୍ଦର ଚେହେରା ଅଛନ୍ତି, ଯିଏକି ତାଙ୍କ ଫାଉଣ୍ଡେସନ ମାଧ୍ୟମରେ ପ୍ରତିଦିନ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିବା ସହିତ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଚଳଚ୍ଚିତ୍ର ରହିଛି ତାକୁ ବି ଆଗକୁ ନେବା ପାଇଁ ସେ ଆସିଥିଲେ ଆଜି ଓଡ଼ିଆ ସିନେମା ଦେଖିବା ପାଇଁ ଚ୍ୟାଲେଞ୍ଜ। ଆସନ୍ତୁ, ଚ୍ୟାଲେଞ୍ଜ ସିନେମାରେ ତାଙ୍କର ପ୍ରକୃତରେ ଯେଉଁ ଦେଖିବା ପରେ କେଉଁ ଟାଇପ୍ର ରହିଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଭଳିଆ ହେବା ଆବଶ୍ୟକ କି ନୁହେଁ, ସେ ବିଷୟରେ ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଓଡ଼ିଆ ସିନେମାକୁ ନେଇକି କ'ଣ କହିବେ?
ଚ୍ୟାଲେଞ୍ଜ ମୁଭି ଏତେ ସୁନ୍ଦର ଭାବେ, ମାନେ ସେମାନେ ଡିରେକ୍ସନଟାକୁ ମାନିବାକୁ ପଡ଼ିବ। Full combo package of entertainment, drama, best ମାନେ performance by all the actors. ମାନେ ମୁଁ ନିଜେ ପର୍ସନାଲି ଏତେ ଏନ୍ଜୟ କରିଲି। ମୁଁ ପ୍ରତ୍ୟେକ ଓଡ଼ିଆ ବନ୍ଧୁକୁ କହିବି, please come forward, watch this movie. ଏତେ ସୁନ୍ଦର ହେଇଛି ଫିଲ୍ମଟା, ମାନେ ସୁପର ସେ ଉପର।
ଯେମିତିକି ଭାଇ ଭଉଣୀକି ନେଇକି ପୂର୍ବରୁ ମିହିର ଦାସଙ୍କ ଅନୁ ଚୌଧୁରୀଙ୍କ ଗୋଟେ ସିନେମା ଥିଲା, ଏବେ ପୁଣି ଅର୍ଦ୍ଧେନ୍ଦୁ ଆଉ ଏଲିନାକୁ ନେଇକିରି ସେଇ ଭାଇ ଭଉଣୀ କନସେପ୍ଟର ଗୋଟେ ସିନେମାଟେ, ଓଡ଼ିଆ ଚଳଚ୍ଚିତ୍ରଟେ ହେଇଛି। କ'ଣ କହିବେ, ସେ ଭାଇ ଭଉଣୀ ଏ ଭାଇ ଭଉଣୀ ସିନେମା ଭିତରେ କ'ଣ ସେମ୍ ଇମୋସନ୍ ରହିଛି ନା କିଛି ଆଉ ଟିକେ ହଟକେ ରହିଛି?
ଭାଇ ଭଉଣୀର ବଣ୍ଡିଙ୍ଗଟାକୁ ଏତେ ସୁନ୍ଦର ଭାବେ ଦେଖେଇଛନ୍ତି ଅର୍ଦ୍ଧେନ୍ଦୁ ବାବୁ ଆଉ ଲିପିଜୀଙ୍କର, ମାନେ it's truly heart touching. ମୋର ବି ଭାଇମାନେ ଅଛନ୍ତି, ତ ମୋତେ କାନ୍ଦ ଲାଗିଲା ମୁଭି ଦେଖିଲା ବେଳେ। ଆଉ it's a message for everybody, ଆମ ସୋସାଇଟି ପାଇଁ ଗୋଟେ ଷ୍ଟ୍ରଙ୍ଗ ମେସେଜ୍। ଯଦି ଭଉଣୀ ବିପଦରେ ପଡ଼ୁଛି, ଭାଇ ରକ୍ଷା କରିବନି ତ କିଏ କରିବ? ମୁଁ ସବୁ ବନ୍ଧୁମାନଙ୍କୁ କହିବି, ପ୍ଲିଜ୍ କମ୍ ଫରୱାର୍ଡ଼, ମୁଭି ଦେଖନ୍ତୁ।
ଆଉ ଗୋଟେ ବି ଟପିକ୍ ରହିଛି, ଗୋଟେ ସାମ୍ବାଦିକତାକୁ ନେଇକିରି, ସାମ୍ବାଦିକଟେ ସଂଗ୍ରହ କରୁଛି ନ୍ୟୁଜ୍, ଆଉ ତା ଉପରେ ଟପିକଟି ଆଧାରିତ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ବାଦିକ ଫ୍ୟାମିଲି ଉପରେ ଆଟାକ୍ ଆସୁଛି, ଯେଉଁଟାକି ଭାଇ ବାହାରୁଛନ୍ତି ସପୋର୍ଟ ଦେବା ପାଇଁ, ସାହାଯ୍ୟ କରିବା ପାଇଁ। କ'ଣ କହିବେ?
ଦେଖନ୍ତୁ, ଏଇ ମୁଭି ଥ୍ରୁରେ ବହୁତ ଷ୍ଟ୍ରଙ୍ଗ ମେସେଜ୍ ସୋସାଇଟିକୁ ଦିଆହେଇଛି। ଆମେ ସମସ୍ତେ ଜାଣୁଛେ କେଉଁ ଟାଇପ୍ର ପ୍ରୋବ୍ଲେମ୍ସ ବଢ଼ୁଛି, କିନ୍ତୁ ମିଡ଼ିଆକୁ ମୁଁ ସବୁବେଳେ ଧନ୍ୟବାଦ ଦେବାକୁ ଚାହିଁବି। ସେଇ ମିଡ଼ିଆ ପର୍ସନାଲିଟିଜ୍ ମାନେ ଯେଉଁମାନେ ନିଜ ଜୀବନକୁ ବିପଦରେ ପକେଇକି ବି ସେମାନେ କାମ କରୁଛନ୍ତି, କିଛି ଲୋକଙ୍କ ପାଇଁ ଏ କମ୍ୟୁନିଟିକୁ ବଦନାମ କରାଯାଉଛି। ସେଇ ଷ୍ଟ୍ରଙ୍ଗ ମେସେଜଟା ବି ଏଥିରେ ବାଲାନ୍ସ କରିକି ଦିଆହେଇଛି। ଜଷ୍ଟିସ୍ ମିଳିଛି କି ଯେଉଁ ଭଲ ମିଡ଼ିଆ ତାଙ୍କ ପାଇଁ ଦୁନିଆ ଅଛି, ଯିଏ ଖରାପ ମିଡ଼ିଆ ତାକୁ ତ ସବୁବେଳେ ରେଜଲ୍ଟ ପ୍ରଭୁ କ'ଣ ସମସ୍ତେ ଦେବେ। ତ ମୋତେ ଲାଗୁଛି ମୁଭି ଥ୍ରୁରେ ଆମେ ସୋସାଇଟିକୁ ବି ଚେଞ୍ଜ କରୁଛେ। So hats off to the entire team, congratulations, super hit movie.
ଆଉ ଗୀତକୁ ନେଇକି ମ୍ୟାଡ଼ାମ୍ କ'ଣ କହିବେ?
ଗୀତ ବି ବହୁତ ସୁନ୍ଦର ହେଇଛି, ଭେରି ମାନେ ମୁଁ କହିଲି ପରା, full combo package of entertainment. ଆସନ୍ତୁ, ଏଇ ପୂଜାରେ ଯେଉଁ କହନ୍ତି ଭରପୁର ଏନ୍ଜୟ କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ। ଆପଣ ଦେଖୁଥିଲେ ଯିଏ ରହିଛନ୍ତି ଡକ୍ଟର, ଯିଏ ରହିଛନ୍ତି ରୋଜାଲିନ ମ୍ୟାଡ଼ାମ୍, ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଝିଅ, କେଉଁଭଳି ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା ହେବା ଦରକାର ଆଉ ଓଡ଼ିଆ ସିନେମା ଆଜିକା ସମୟରେ କେତେ ଭଲ ଭଲ କଣ୍ଟେଣ୍ଟକୁ ନେଇକି ଆସୁଛି, ଆଉ ଯେଉଁ ସିନେମାର ଦେଖିଲା ପରେ ଯେଉଁ ରିଭ୍ୟୁଟି କେଉଁଭଳି ଭାବରେ ଥିଲା ନିଶ୍ଚିତ ଆପଣ ଦେଖୁଥିଲେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣ ଚ୍ୟାଲେଞ୍ଜ ସିନେମା ଦେଖିବା ପରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।